ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେମାନେ ଦେଖିବାକୁ ପାଇପାରୁଥିବ ଯେ ଏଠି କେତେ ବଡ଼ ଲମ୍ବା ପ୍ରଶ୍ନଟିଏ, ତାହା ମଧ୍ୟ ମ୍ୟାଥମେଟିକ୍ସ ଉପରେ ନେଇକିରି। ତ ଆକୁ ଯଦି ସମାଧାନ କରିବା, ତାହେଲେ ଭାବୁଥିବ ତୁମମାନଙ୍କୁ କମ୍ ସେ କମ୍ 5 ମିନିଟରୁ 10 ମିନିଟ୍ ବି ଲାଗିଯାଇପାରେ। ତ ପ୍ରିୟ ଛାତ୍ରଛାତ୍ରୀ, ଆକୁ ସଲ୍ଭ କରିବା ପାଇଁ କିଛି ସେକେଣ୍ଡ ଲାଗିବ। ତାର ମୁଁ ଟ୍ରିକ୍ ନିଶ୍ଚିତ ଏବେ ବତେଇବାକୁ ଯାଉଅଛି। ତ ଏହିଭଳି ପ୍ରଶ୍ନ ମୁଁ ନେଇ ଆସିବାର ମୂଳ କାରଣ ହେଉଛି, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭରେ ବସୁଛନ୍ତି, ସେମାନଙ୍କୁ ଏହିଭଳି ପ୍ରଶ୍ନ ବାରମ୍ବାର ଆସିଥାଏ, ତାହା ମଧ୍ୟ ରେଲୱେ, ବ୍ୟାଙ୍କିଂ, କ୍ଲରିକାଲ ଏକ୍ସେଟ୍ରା ଯାହା ସବୁ ରହିଛି। ତା ସହିତ କହିଦେବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଥମେଟିକ୍ସ ଉପରେ ଯଥେଷ୍ଟ ରୁଚି ରଖନ୍ତି, ଏହିଭଳି ପ୍ରଶ୍ନ ଗୁଡ଼ିକର ସଲ୍ଭ କରିବାର ଯଦି ସେମାନେ ଜାଣିଯିବେ, ତାହେଲେ ସେମାନେ ମ୍ୟାଥମେଟିକ୍ସରେ ଗୋଟିଏ ମାନେ ସୁପରମ୍ୟାନ୍ ବନିଯିବେ, ମାନେ ସ୍ମାର୍ଟ ଷ୍ଟୁଡେଣ୍ଟ ବନିଯିବେ। ତ ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ପ୍ରତ୍ୟେକ କାଟାଗୋରୀର ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର କ୍ଲାସଟି ଆମେଜିଂ ହେବା ପାଇଁ ଯାଉଅଛି ଯେ ଏତେ ଲମ୍ବା ପ୍ରଶ୍ନକୁ ଆମେ କିଛି ସେକେଣ୍ଡ ଭିତରେ ସଲ୍ଭ କରିଦେବା। ତ ସେଥିପାଇଁ ଦେଖ ଧ୍ୟାନର ସହିତ, ଆଖି ପତାକୁ ମଧ୍ୟ ତଳେ ନ ପକେଇକି ଦେଖ। ପ୍ରଥମେ କନସେପ୍ଟଟା କ'ଣ? ପ୍ରଥମର କନସେପ୍ଟରେ ଆମେ ଏଠି ଲକ୍ଷ୍ୟ କରୁ ଯେ 0.78, ମାନେ 0.78 ଅଛି। ତାହେଲେ ଆମେ ଏଠି ଦେଖୁଛ ଦଶମିକ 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 ଗୁଡ଼ିକର ଅଛି, ସେଇ ଦଶମିକ ଗୁଡ଼ିକୁ ଆମେ ଭୁଲିଯିବା। ତ ଦେଖ, 0.78ରେ ସିଧାସଳଖ ଆମେ କିଛି ଲେଖିବା ନାହିଁ, 78 ହିଁ ଲେଖିଦେବା। ଓକେ, ତାପରେ କ'ଣ ଗୁଣନ ଅଛି, ଗୁଣନ ନେଇଗଲେ। ତାପରେ 6.4 ଅଛି, ଯଦି ପଏଣ୍ଟକୁ ଉଠେଇଦେବା ତାହେଲେ 64 ହେଇଯିବ, 64 ହେଇଯିବ, 64 କରିଦେଲେ। ତ ତଦ୍ରୂପ ଆଗକୁ ସେଇଭଳି ଏଠି 9.3 ଅଛି, ତ ପଏଣ୍ଟ ଉଠେଇଦେଲେ କ'ଣ ହବ? 93 ବା 93 ହେଇଯିବ। କ୍ଲିୟର? ତାପରେ ଦେଖ, ଏଠି 2.8 ଅଛି, ଯଦି ପଏଣ୍ଟକୁ ଉଠେଇଯିବା ତାହେଲେ ଏଠି କ'ଣ ହେଇଯିବ? 28 ହେଇଯିବ। ଏତିକି ନିଶ୍ଚିତ ବୁଝିପାରିଥିବ। ସବୁ ପଏଣ୍ଟକୁ ଆମେ ଭୁଲିଗଲେ, ସିଧାସଳଖ ଲେଖିଦେଲେ। ତାପରେ ଡିଭାଇଡେଡ୍ ବାଇ ତଳଟା ମଧ୍ୟ ସେମିତି କରିବା। ତ ଏଠି ଦେଖ, 14.00 ଅଛି, ତାହେଲେ ଏଇ ଶୂନର ମୂଲ୍ୟ କିଛି ନାହିଁ, ବୁଝିବାକୁ ଚେଷ୍ଟା କର। ତ ଶୂନର ମୂଲ୍ୟ କିଛି ନାହିଁ, ତାହେଲେ ସିଧାସଳଖ 14 ଲେଖିଦେବା। ତାପରେ ଗୁଣନ ଏଠି 3 ମାନେ 93.00 ଅଛି, ତାହେଲେ ଶୂନର ମୂଲ୍ୟ କିଛି ନାହିଁ, ସିଧାସଳଖ 93 ଲେଖିଦେବା। ତାପରେ ଗୁଣନ ଏଠି ମଧ୍ୟ 8.0 ଅଛି। ତ ମୁଁ ଆଗରୁ କହିଥିଲି 0 ହଉ କି 0 0 ବି ହଉ, ତ ଜିରୋର ମୂଲ୍ୟ କିଛି ନାହିଁ। ତ 8 ଅଛି, 8.0, ତା ମାନେ 80 ବୋଲି ଭାବିବା ଭୁଲ ହବ। 8.0 ନୁହଁ, ଜିରୋର ମୂଲ୍ୟ କିଛି ନାହିଁ, ତମେ 8 ପାଇଁ 8 ନେଇଯିବା। ତାପରେ ଗୁଣନ ଅଛି, ଗୁଣନ। ତାପରେ ଏଇଠିକି ଯିବା, 0.39 ଅଛି, ସିଧାସଳଖ ଲେଫ୍ଟ ସାଇଡ୍ରେ ଯେଉଁ ଜିରୋ ଅଛି ତାର ମୂଲ୍ୟ କିଛି ନାହିଁ। ତ ଏଠି 39କୁ ଆମେ 39 ନେଇଯିବା, 39କୁ 39। କ୍ଲିୟର? ତ ନେକ୍ସଟ ଆମେ ଷ୍ଟେପ୍ କ'ଣ କରିବା ଦେଖ, ଏଇଟାକୁ ତ ଆମେ ଏମିତି ଲେଖିଦେଲେ, ତାର ଅର୍ଥ ଆମେ ଏଇଟାକୁ ଦେଖିବା ନୁହଁ, ସେମିତି ନୁହଁ। ଏବେ ଏଇଟାକୁ ହିଁ ଆମେ ଦେଖିକିରି ଏଠୁ ହିଁ ସଲ୍ଭ କରିବାକୁ ଚେଷ୍ଟା କରିବା। ତ ନେକ୍ସଟ କ'ଣ କରିବା ଦେଖ, ଦଶମିକ ସଂଖ୍ୟା ପରେ କେତେଟା ନମ୍ବର ଅଛି ଏଠି ଦେଖ। 0 ପଏଣ୍ଟ ପରେ 78 କେତେଟା ନମ୍ବର ଅଛି? 1, 2। ତାକୁ ଆମେ 2 ବୋଲି କାଉଣ୍ଟ କରିବା, 2। ତାପରେ ଏଠି ଦଶମିକ ସଂଖ୍ୟା ପରେ କେତେଟା ନମ୍ବର ଅଛି? ଗୋଟିଏ ଅଛି, 1। ଏଠି କେତେଟା ଅଛି? ଗୋଟିଏ ଅଛି। ଏଠି ଦଶମିକ ସଂଖ୍ୟା ପରେ କେତେଟା ଅଛି? 8, ଗୋଟେ ଅଛି। ତା ମାନେ 2, 3, 4, 5। ଓକେ, ପାଞ୍ଚଟି ହେଇଗଲା। ତ ପାଞ୍ଚଟି ହେଲା ପରେ ନେକ୍ସଟ କାମ କ'ଣ? ଏଠିକି ଦେଖ ଯେ ଉପରଟା ଯଦି ଆମେ କାଉଣ୍ଟ କଲେ, ଆମେ ତଳ ସାଇଡରେ ଆମେ ଗୁଣନ 1 କରିକିରି ପାଞ୍ଚଟା ନମ୍ବର ହେଲା ନା, 1, 2, 3, 4, 5। ତ ପାଞ୍ଚଟା ଶୂନ ବସେଇଦେବା, 1, 2, 3, 4, 5। କ୍ଲିୟର? ତାର ଅପୋଜିଟ ପଟେ, ଡିନୋମିନେଟର ପଟେ ବୁଝିବାକୁ ଚେଷ୍ଟା କର। ଓକେ, ହର ଆଡ଼କୁ। ତ ଏବେ ଏପଟର ଆମେ ଯେତେବେଳେ ସେମିତି କାଉଣ୍ଟ କରିବା, ଉପର ଆଡ଼କୁ ଆମେ କ'ଣ କରିବା? ଗୁଣନ କରିକିରି 1 ଦେଇକି 0 ବସେଇଦେବା। ଓକେ, ତ ଗୁଣନ 1 ମୁଁ ଦେଇଦେଲିଣି ଆଗରୁ। ତ ଏପଟର କାଉଣ୍ଟ କରିବା। ତ ଦଶମିକ ପରେ କେତେଟା ସଂଖ୍ୟା ଅଛି ଦେଖିଦେବା। ଦଶମିକ ପରେ କିଛି ସଂଖ୍ୟା ନାହିଁ। ଓକେ, ତ ଦଶମିକ ପରେ କିଛି ସଂଖ୍ୟା ନାହିଁ, ଦଶମିକ ପରେ କିଛି ସଂଖ୍ୟା ନାହିଁ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, 1, 2। ତ ଦୁଇଟି ସଂଖ୍ୟା ଅଛି। କ୍ଲିୟର? ତ ଆମେ ଦୁଇଟି ଜିରୋ ତାର ଅପୋଜିଟ, ମାନେ ଯଦି ଡିନୋମିନେଟରକୁ ହରର ଗଣିଲେ ତାହେଲେ ଆମେ ଲବରେ ଥୋଇବା, ଆଉ ଲବର ଯଦି ଗଣିଲେ ହରରେ ଥୋଇବା ଜିରୋ। କ୍ଲିୟର?
ବୁଝିପାରିଥିବ। ତ ତାପରେ ନେକ୍ସଟ କାମ କ'ଣ? ଏମାନଙ୍କୁ କଟାକଟି କରିବା। ତୁମେ ଭାବୁଥିବ ଯେ ବହୁତ କଷ୍ଟ କଟାକଟି କରିବା। ନାଇଁ, ତ ଦେଖ ଏବେ କେମିତି କାଟିବା। ଦେଖ, ଏଠି ଲକ୍ଷ୍ୟ କର, ଇଏ ଅଛି 64, ଇଏ ଅଛି 8। ଆଠକ ପଣିକିଆକୁ ଆମେ ଯିବା, 8 1 8, 8 ଅଷ୍ଟା 64। କ୍ଲିଅର? ତ ତାପରେ କେମିତି କାଟିବା ଦେଖ, ଇଏ ଅଛି କେତେ? 93, 93 କେ 93, 93 କେ, ମାନେ 93କୁ 93 କଟିଗଲା। କ୍ଲିଅର? ତାପରେ କ'ଣ କରିବା ଦେଖ, ଇଏ 39 ଅଛି। ଓକେ, 39 ମାନେ 29କୁ ପଣିକିଆ ହିସାବରେ ଯଦି ଯିବା, 39 କେ 39, 39 ଟୁ ଯା, 39 ଟୁ ଯା 78। ଓକେ, ତ ଗଲା। ତାପରେ କ'ଣ କରିବା ଦେଖ, 41 1 ଯା 41, ମାନେ 41 କେ 41। କ୍ଲିଅର? ତ 41 ଟୁ ଯା, 41 ଟୁ ଯା କେତେ? 28, ମାନେ 14 ଦୁଗୁଣେ 28। କ୍ଲିଅର? ତ କଟାଗଲା। ତାପରେ ରହିଲା ଖିଲେ, ତାପରେ ବର୍ତ୍ତମାନ ଜିରୋ ଗୁଡ଼ିକୁ କାଟିବା। ଦେଖ, ଏଠି ଦୁଇଟି ଜିରୋ ଅଛି, ଇଏ ଜିରୋ ଅଛି, ଇଏ ଗୋଟେ ଜିରୋ ଅଛି, କାଟିଦେଲେ। ଇଏ ଗୋଟେ ଜିରୋ ଅଛି, ଇଏ ଗୋଟେ ଜିରୋ ଅଛି, କାଟିଗଲେ। ଆଉ ବାକି ତକ ଜିରୋ ବଳିଗଲା। କ୍ଲିଅର? ତ ଏବେ ବର୍ତ୍ତମାନ ଯେତେ ସବୁ କଟାକଟି କରି ଆମେ ପୋଷ୍ଟମର୍ଟମ କଲେ, ତ ପିଏମ୍ ରିପୋର୍ଟ କ'ଣ ଆସୁଛି ଦେଖ। ତ ଦେଖ, ଇଏ ହେଲା 2 ଇଣ୍ଟୁ ଏଇ 2 ଇଣ୍ଟୁ ଇଏ କ'ଣ 8। ଓକେ, ତ ଇଣ୍ଟୁ ପୁଣି ଥରେ ଏଇଠି 2, ଓକେ, ଇଣ୍ଟୁ ଏଠି 1। କ୍ଲିଅର? ତ ତାପରେ ଡିଭାଇଡେଡ ବାଇ ଏଠି କ'ଣ 1 ଇଣ୍ଟୁ 1 ଇଣ୍ଟୁ 1। ତ ଏଇଗୁଡ଼ିକୁ ନେବା କିଛି ଆବଶ୍ୟକ ନାହିଁ। 1ର ଏକକୁ ଏକକୁ ଗୁଣିଲେ ଆମେ କ'ଣ ଡିନୋମିନେଟର କିଛି ତାର ମୂଲ୍ୟ ନାହିଁ। ତ ଏତିକି ହେଲା ପରେ ତଳେ ରହିଲା କିଏ? ଏଠି ଦେଖ, ତାକୁ ଓହ୍ଲେଇକି ଆଣିବା, 1 ନେଇଯିବା। ତାପରେ କେତେଟା ଜିରୋ ରହିଲା? 1, 2, 3, ତିନିଟା ଜିରୋ ରହିଗଲା। ଓକେ, ତ ତାପରେ ନେକ୍ସଟ କ'ଣ କରିବା ଦେଖ, 2 ଅଷ୍ଟା 16, 16 ଦୁଗୁଣେ 32, 32 କେ 32 ବାଇ 1000। ତ ତୁମେମାନେ ଭାବୁଥିବ ଏତିକି ତ ଲେଖା ହେଲା ବେଳକୁ ତ ବହୁତ ସମୟ ହେଇଗଲାଣି। ନାଇଁ, ଯେତେବେଳେ ପୁରା କ୍ଲିୟର ହେଇଯିବ ଏତିକି ଲେଖିବାକୁ ପଡ଼ିବ ନାହିଁ। ଏଠି କଟାକଟି କରିଦେଇକି ସାଙ୍ଗେ ସାଙ୍ଗେ ଉତ୍ତର ଏଠି ଲେଖିବାକୁ ପଡ଼ିବ। ଯେହେତୁ ଦେଖ, 2 ଅଷ୍ଟା 16, 16 ଦୁଗୁଣେ 32, ସିଧାସଳଖ 32। ତାପରେ କିଏ ରହିଲା? ଏଇଟା ସବୁ ଏକର ମୂଲ୍ୟ କିଛି ନାହିଁ। ଇଏ ହେଲା କେତେ? 1000। ଓକେ, 1000 ରହିଲା। ଏଇଗୁଡ଼ିକ କିଛି ଆବଶ୍ୟକ ନାହିଁ, ମୁଁ ବୁଝାଉଛି ବୋଲି ବୁଝି ଯାଅ ଭଲରେ ବୋଲି ମୁଁ ଏଇଟା ଲେଖିଥିଲି। ଓକେ, ତ 32 ଡିଭାଇଡେଡ ବାଇ 1000, ହଜାରେ। ତ ବର୍ତ୍ତମାନ ଆକୁ ଆମେ ଡେସିମେଲ ସଂଖ୍ୟାରେ କନଭର୍ଟ ଯଦି କରିବା ତ ହବ କ'ଣ? ତ ସିଧାସଳଖ ପ୍ରଥମେ 32 ଲେଖିଦେବା, ତାପରେ ଆକୁ ଡେସିମେଲ ସଂଖ୍ୟାରେ ଯଦି କନଭର୍ଟ କରିବା 0.0, ଇଏ ହେଇଗଲା, ଏତିକି ହେଉଛି ତାର ଆନ୍ସର। ତ 0.032 ଡେସିମେଲ ସଂଖ୍ୟାରେ ଆକୁ କନଭର୍ଟ କରିଦେଲେ। କ୍ଲିୟର? ତ ଠିକ ଅଛି, ଆକୁ ଯଦି ଭଲ ଭାବରେ ବୁଝିବା ପାଇଁ ହେଲେ ଆଉ ଗୋଟେ ସହଜ ପ୍ରଶ୍ନ ଗୋଟେ ନେଇଯିବା ଯେ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ଦେଖିଲେ ବହୁତ କନଫ୍ୟୁଜନ ଲାଗିବ କିନ୍ତୁ ବହୁତ ସହଜ। ତ ଦେଖ, ତାକୁ ଯଦି ଦେଖିଦେବ ତାହେଲେ ପୁରାପୁରି ଏଇଟା କେମିତି ହେଲା କ୍ଲିୟର ହେଇଯିବ। ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ଗୋଟେ ପ୍ରଶ୍ନ ଦେଖ, ଆକୁ ଯଦି ତୁମେ ଭଲ ଭାବରେ ଦେଖିବ ବୁଝିଯିବ, କ୍ଲିୟର ହେଇଯିବ। ଦେଖ, ଏଠି ମୁଁ ପୂର୍ବେ କହିଥିଲି କ'ଣ, ଆମେ ଦଶମିକ ଗୁଡ଼ିକୁ ଭୁଲିଯିବା, ତାହେଲେ ଇଏ କେତେ ହେବ? 64 ହେଇଯିବ ନାଇଁ କି? ତ 64 ଲେଖିଲେ, ଗୁଣନ ଇଏ 2.4 ଅଛି, ଯଦି ପଏଣ୍ଟ ଉଠେଇଦେବା ତାହେଲେ 2 4 ମାନେ 24 ହେଇଯିବ। ତାପରେ ଦେଖ 1.4 ଅଛି, ତାହେଲେ ପଏଣ୍ଟ ଉଠେଇଦେଲେ ମାନେ ଇଏ କେତେ ହେବ? 14 ହେଇଯିବ, 14 ହେଇଗଲା। ଡିଭାଇଡେଡ ବାଇ ତଳକୁ ଯିବା ସେମିତି 0.07 ଅଛି, ତା ମାନେ ଏଇ ଜିରୋ ଗୁଡ଼ିକର ମୂଲ୍ୟ କିଛି ନାହିଁ, ସିଧାସଳଖ 7 ଲେଖିଦେଲେ। ତ ଗୁଣନ ଏଠି ଦେଖ 0.08 ଅଛି, ତା ମାନେ ସେଇ ଜିରୋ ଗୁଡ଼ିକର ମୂଲ୍ୟ କିଛି ନାହିଁ, 8 ଲେଖିଦେଲେ। ତାପରେ ଗୁଣନ ଏଠି 1.2 ଅଛି, ତ ପଏଣ୍ଟ ଉଠେଇଦେଲେ 1 2 ବା 12 ହେଇଗଲା। ତାପରେ ଲାଷ୍ଟକୁ ଅଛି କେତେ? 0.2 ଅଛି, ତା ମାନେ ଜିରୋର ମୂଲ୍ୟ କିଛି ନାହିଁ, ସିଧାସଳଖ 2 ଲେଖିଦେବା। ଓକେ, ତ ତାପରେ ନେକ୍ସଟ କାମ କ'ଣ? ଏଇଟାକୁ ହିଁ ଆମେ କାମରେ ଲଗେଇବା କି ନାଇଁ? ଏଇଟାର କାମ କିଛି ନାହିଁ, ଆମେ ଏଇଠୁ ହିଁ କାମ। ଏଇଟା କ'ଣ, ଏଇଗୁଡ଼ିକ ଷ୍ଟେପ୍ ବି ଲେଖିବାକୁ ପଡ଼ିବ ନା, ମାଇଣ୍ଡ ଦେଖିକିରି ଆମେ ଉତ୍ତର ବାହାର କରିଦେଇ ପାରିବା। ତ କିନ୍ତୁ ବୁଝାଉଛି ବୋଲି ଏଇ ଷ୍ଟେପଟା ମୁଁ ଲେଖିବାକୁ ବାଧ୍ୟ ହେଇଛି। ତ ନେକ୍ସଟ କାମ କ'ଣ? ଏଠି ନେକ୍ସଟ କାମ ହେଉଛି କ'ଣ, ଜିରୋ ପଏଣ୍ଟ ମାନେ ପଏଣ୍ଟ ପରେ ଯୋଉ ନମ୍ବର ଅଛି ସେଇ ପଏଣ୍ଟ ପରେ ନମ୍ବର ଗୁଡ଼ିକୁ କାଉଣ୍ଟ କରିବେ। ଏଠି କେତେଟା ନମ୍ବର ଅଛି? ଦୁଇଟା ଅଛି, ଦୁଇଟା। ଏଇଠି କେତେଟା ନମ୍ବର ଅଛି? ପଏଣ୍ଟ ପରେ ଗୋଟେ ଅଛି, ଏଠି ପଏଣ୍ଟ ପରେ ଗୋଟେ ଅଛି, ତା ମାନେ 2 3 4। ଓକେ, ତ ଏପଟେ ଚାରିଟା ଆମେ କ'ଣ ପଏଣ୍ଟ ପରେ ନମ୍ବର କାଉଣ୍ଟ କଲେ, ତା ମାନେ ତାର ଅପୋଜିଟ୍ ମାନେ ଏଇ ସାଇଡ୍ ହର ଆଡ଼କୁ ଗୁଣନ 1 କରିକିରି ସେଠି ଚାରିଟା ଜିରୋ ଦେଇଦେବା, 1, 2, 3, 4। ବୁଝିଲ? ବୁଝିପାରିଥିବ। ଇଏ କେମିତି ଚାରିଟା ଜିରୋ ବସିଲା ବୁଝିପାରିଥିବ। ତଥାପି ପୁଣି ଥରେ କହିଦେଉଛି, ଦଶମିକ ପରେ ଯୋଉ ନମ୍ବର ରହିଛି ତାକୁ କାଉଣ୍ଟ କରିବା। 1, 2, ଦଶମିକ ପରେ 1, 2, ତାପରେ ଦଶମିକ ପରେ କେତେ ଅଛି? ଇଏ 2 ହେଇଛି ଗୋଟେ, 3, ତାପରେ ଦଶମିକ ପରେ ଗୋଟେ ଅଛି 4। ତ ଚାରିଟା ନମ୍ବର ଦଶମିକ ପରେ। ଓକେ, ସେଥିପାଇଁ ତାର କ'ଣ ଲବର ହର ପଟେ ଆମେ କ'ଣ ଗୁଣନ କରିକିରି 1ରେ ଚାରିଟା ଶୂନ ବସାଇବା। କ୍ଲିୟର? ତ ସେମିତି ଆମେ ହର ପଟେ ମଧ୍ୟ ଆମେ ନମ୍ବରକୁ କାଉଣ୍ଟ କରିବା ଦଶମିକ ପରେ। ତ ଦଶମିକ ପରେ କେତେ? 0 ଆଉ 7 ଅଛି, 1, 2। ଓକେ, ପୁଣି ଏଠି ଦଶମିକ ପରେ କିଏ କିଏ ଅଛି? 1, 2, 4 ହେଇଗଲା, 1, 2, 3, 4। ପୁଣି ଦଶମିକ ପରେ କେତେ ଅଛି? ଗୋଟିଏ 2 ଅଛି, 4 ପରେ କେତେ? 5। ପୁଣି ଆହୁରି ଦଶମିକ ପରେ ଗୋଟିଏ ନମ୍ବର ଅଛି 6, 6 ହେଇଗଲା ଟୋଟାଲ। କ୍ଲିୟର? ତ ବୁଝିଯାଅ ପୁଣି ଥରେ, ଇଏ 0 7, ଇଏ 0 8, ଇଏ 1, ସରି ଇଏ 2 ମାନେ 1, ଇଏ ବି 1, ମାନେ ଗୋଟିଏ ଗୋଟିଏ ନମ୍ବରକୁ କାଉଣ୍ଟ କରିବା। ତ 2 2 4 5 6। କ୍ଲିୟର? 6 ହେଲା ପରେ ଆମେ କ'ଣ କରୁ? ତାର ଅପୋଜିଟ୍ ଉପର ପଟେ ଲବ ଆଡ଼କୁ ଗୁଣନ କରି 6ଟା ଶୂନ ବସେଇଦେବା, 2 3 4 5 6। ଓକେ, ଏତିକି ହେଲା ପରେ ନେକ୍ସଟ କାମ ଆମର କ'ଣ ବୁଝିଯାଅ। ଏଠି ଚାରିଟା ଜିରୋ ଅଛି ମିନ୍ସ ଚାରିଟା ଜିରୋକୁ କାଟିଦେବା। ଏଠି ଚାରିଟା ଜିରୋ କାଟିଦେଲେ, ଏଠି ଦୁଇଟା ଜିରୋ ବଳିଗଲା। କ୍ଲିୟର? ତ ତାପରେ ଏବେ ଏପଟେ କଟାକଟି ଏବେ କରିବା। ଦେଖ ଇଏ ହେଉଛି କ'ଣ? ଦେଖ ଇଏ 14, ଇଏ 7, 7 1 7, 7 ଦୁଗୁଣେ 14। କ୍ଲିୟର? ପୁଣି ଥରେ ଦେଖ ଇଏ 8, ଇଏ 64, 8 1 8, 8 ଅଷ୍ଟା 64। ଓକେ, ତ ତାପରେ ଦେଖ ଇଏ 12, ଇଏ 24, 12 1 12, ଇଏ 12 ଦୁଗୁଣେ 24। କ୍ଲିୟର? ତ ତାପରେ ଦେଖ ଏଠି 2 ଆଉ 1 ଗୋଟେ ରହିଲା, ତାହେଲେ ଆମେ ଯେକୌଣସି ଆମେ 2 ଇଏ ଏଇ 2 ଏଇ 2କୁ ବି କାଟି ଦେଇପାରିବା, 2କୁ 2 1 1ରେ କାଟିଦେଲେ। କ୍ଲିୟର? କାଟିଦେଲା ପରେ ଯାହା ରହିଲା ତାକୁ ଆମେ ଦେଖ 8 ଆଉ 2 ରହିଲା, ଇଏ କଟିଗଲା 1, ମାନେ 8କୁ 2ରେ ଗୁଣିଦେବା, 8 ଦୁଗୁଣେ 16, 16 1 16, ତାମାନେ ସିଧାସଳଖ ଏଠି 16 ଲେଖିଦେଲେ। ଓକେ, ତ ଏଠି ଦେଖ 1 ଆଉ 0 0 ଗୋଟେ ଅଛି, ଏଠି ମୁଁ କଟିଲା ପରେ 1 ଆଉ 0 0 ଅଛି, ତାମାନେ ଇଣ୍ଟୁ 1 0 0। କ୍ଲିୟର? ତ ତଳକୁ ଯଦି ଆସିବା 1 କେ 1, 1 କେ 1, 1 କେ 1, ତାମାନେ ବାଇ 1 ଲେଖିଲେ ତାର ମୂଲ୍ୟ କିଛି ନାହିଁ। ଓକେ, ତ 16 ଇଣ୍ଟୁ 16 ଯୋଉ ରହିଲା, ଆମେ ଡାଇରେକ୍ଟ ଏଠି ଯଦି ଆମେ ଯେଟା କରିବା ମାନୁଆଲି କରିବା, ତାହେଲେ ଏମିତି ନ ଲେଖିକି କରୁଛୁ ନା, ମୁଁ ଲେଖିକି ବୁଝ। ତ ସିଧାସଳଖ 8 ଦୁଗୁଣେ 16, 16 କେ 16, ତ ସିଧାସଳଖ 16 ଲେଖିଦେଇକିରି 16 ତ ଲେଖିବାନି, 16 ଲେଖିଲା ପରେ ଏଠି କେତେ ଅଛି? 100 ଅଛି, ଦେଖୁଛ ଏଠି 100 ଅଛି। ତ 16କୁ 100ରେ ଗୁଣିଦେଲେ କେତେ ହବ? 1600। ଓକେ, ଏଇଟା କରିବାକୁ କେତେ ସମୟ ଲାଗିବ ଏଇଭଳି। ତ ସେମିତି ତୁମେମାନେ ମଧ୍ୟ କରିପାରୁଛ କି ନାହିଁ ମୁଁ ଜାଣିବା ପାଇଁ ଗୋଟିଏ ପ୍ରଶ୍ନ ତୁମକୁ ଦଉଛି, ଆଉ ସେହି ପ୍ରଶ୍ନକୁ ସମାଧାନ କରିକି ମୋ ପାଖକୁ ପଠେଇବ। କେତେ ଉତ୍ତର ବାହାରୁଛି କମେଣ୍ଟ ବକ୍ସରେ ଲେଖିବ, ଯେହେତୁ ମୋ ଉତ୍ତର ମୋ ପାଖରେ ଅଛି ଦେଖିବି। ଯଦି କମେଣ୍ଟ ବକ୍ସରେ ଭୁଲ ଲେଖିଛ ତାର ଉତ୍ତର ମୁଁ ସେଠି ଲେଖିକିରି ଜଣେଇଦେବି। କ୍ଲିୟର? ତ ଠିକ ଅଛି, ପ୍ରଶ୍ନଟେ ଦଉଛି ଦେଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ପ୍ରଶ୍ନ ମୁଁ ନେଇ ଆସିଛି ଯାହାକି ତୁମେମାନେ ମଧ୍ୟ କରିକିରି ତାର ପ୍ରଶ୍ନର ଉତ୍ତର କେତେ ଆସିଲା କମେଣ୍ଟ ବକ୍ସରେ ଯାଇକି ଲେଖିବ। ଯଦି ଭୁଲ ଅଛି ତାହେଲେ ମୁଁ ତାର ଉତ୍ତର ସେଇ କମେଣ୍ଟ ବକ୍ସରେ ମୁଁ ଦେଇଦେବି। ତ ପ୍ରିୟ ଛାତ୍ରଛାତ୍ରୀ, ଏଇ ପ୍ରଶ୍ନ ଗୁଡ଼ିକ କାଳେ ଠିକ ଭାବରେ ଦେଖାଯାଉନଥିବ, ଆକୁ ମୁଁ ପଢ଼ିଦିଏ। ତା ପୂର୍ବରୁ ଗୋଟିଏ ଇମ୍ପୋର୍ଟାନ୍ସ କଥା କହିବାକୁ ଚାହୁଁଛି ଯେ ଅନେକ ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖିଥିଲେ, ସାର୍ ଆପଣ କେଉଁ ଗାଁରେ ରହୁଛନ୍ତି, କେଉଁ ଘରେ ରହୁଛନ୍ତି, ଘର ଦ୍ୱାର ସବୁ ଦେଖାନ୍ତୁ, ଆଉ ଆପଣଙ୍କ ମାନେ କ'ଣ କରନ୍ତି ୟୁଟ୍ୟୁବରେ ବା ଅନଲାଇନରେ ପଢ଼ାଇବା ବ୍ୟତୀତ ଆଉ କ'ଣ କରନ୍ତି ତା ଉପରେ କିଛି କୁହନ୍ତୁ। ତ ସେଥିପାଇଁ ମୁଁ ଏହି ଚ୍ୟାନେଲରେ ସେହିଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଚାହୁଁନାହିଁ, ଯେହେତୁ ଏଇଟା ଏଜୁକେସନ୍ ଚ୍ୟାନେଲ। ସେଥିପାଇଁ ମୁଁ ଗୋଟେ ସେକେଣ୍ଡ ଚ୍ୟାନେଲ କରିଛି ଯାହାର ନାମ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିଦିଅ, ବନ୍ଦିତ ସାର୍ ବ୍ଲଗ୍ସ। ଏଇଟା ଯଦି ୟୁଟ୍ୟୁବରେ ମାରିବ ପୁରା ସିଧାସଳଖ ପଳେଇ ଆସିଯିବ ଯେ ମୁଁ ସେଠି କ'ଣ କ'ଣ କରୁଛି, ସେଠି ଦେଖିପାରିବ। ତ ୟୁଟ୍ୟୁବ୍ ବା ଅନଲାଇନ୍ ଯୋଗେ ମୁଁ କ'ଣ ମାନେ ପଢ଼େଇବା ଦ୍ୱାରା ମୋର କ'ଣ ଫାଇଦା ହେଉଛି, ଏଠି ମୁଁ କେତେ ଦରମା ପାଉଛି, ସବୁ ସେଠି ମୁଁ ସବୁ ଜଣେଇ ଦେଇଛି। ଯଦି ତୁମେମାନେ ଦେଖିନାହ, ତୁରନ୍ତ ସେହି ମାନେ ବର୍ତ୍ତମାନ ହିଁ ଲେଖିଦିଅ ବନ୍ଦିତ ସାର୍ ବ୍ଲଗ୍ସ ଆଉ ସର୍ଚ୍ଚ କରିଦିଅ, ଯାଅ ଏବଂ ସେଠିକାର ଭିଡ଼ିଓ ଗୁଡ଼ିକ ସବୁ ଦେଖିଦିଅ। ମୁଁ କେମିତି ଘରେ ରୋଷେଇ କରୁଛି ଆଉ କେମିତି ବାହାରକୁ ଯାଇ କାହା ସହିତ କଥାବାର୍ତ୍ତା ହେଉଛି, ଖେଳୁଛି ଆଉ ମାର୍କେଟ ଯାଇକି କେମିତି ସପିଂ କରୁଛି, ଏକ୍ସେଟ୍ରା ଯାହା ସବୁ ଆପଣ ଦେଖିପାରିବେ ମୋ ଲାଇଫଷ୍ଟାଇଲରେ, ମୋ ଜୀବନରେ ମୁଁ ଯାହା ସବୁ କରୁଛି।